ତମ ବିଧାନସଭା ଅଧିବେଶନର ଚତୁର୍ଥ ସେସନ କାଲିଠୁ ଆରମ୍ଭ ହେଉଛି, 18 ତାରିଖରୁ 25 ତାରିଖ ଯାଏ। ସର୍ବମୋଟ 7 ଦିନ ଅଛି ଏବଂ ଏ 7 ଦିନ ବହୁତ ସରଗରମ ହେବ। ତାକୁ ନେଇ ପୋଲିସ ବିଭାଗ ତରଫରୁ ପର୍ଯ୍ୟାପ୍ତ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି ୱାଇ ବି ଖୁରାନିଆ ଉପରେ ସୂଚନା ଦେଇଛନ୍ତି ଏବଂ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଯିଏ ଭୁବନେଶ୍ୱର ଆଉ କଟକ ଦ୍ୱୈତନଗରର ପୋଲିସ କମିଶନର, ସେ ମଧ୍ୟ ଆ ଉପରେ ଦେଇଛନ୍ତି ତାଙ୍କର ଉକ୍ତି। ସେ କହୁଛନ୍ତି କ'ଣ ଷ୍ଟେଟମେଣ୍ଟ, ଆପଣ ଶୁଣନ୍ତୁ।
17th Odisha Legislative Assembly seven ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି जो हमार जो ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା ଥ୍ରୀ ଟିୟର ଅଛି। ୟା ଭିତର ସ୍ପେସିଫିକ୍ जो ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି। ଏଇଟା ଏଇ ବଳୟରେ আমার जो ରାଜ୍ୟର আমার ଗର୍ବ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ସେ ତାର ସେସନ୍ ସୁଚାରୁ ଭାବରେ ଚାଲିବ, ଏଟା আমার ବିଶ୍ୱାସ ଅଛି। ଆମେ ତା ପାଇଁ ଏଟା police already round the clock ସେବାରେ ରହିବ।
ବ୍ଲାକ୍ କ୍ୟାଟ୍ କମାଣ୍ଡୋମାନଙ୍କୁ ନିଯୁକ୍ତି କରାଯାଇଛି, ଗ୍ରାଉଣ୍ଡ ଫୋର୍ସଙ୍କୁ କରାହେଇଛି। ପ୍ରଦର୍ଶନୀ ସ୍ଥଳରେ ମଧ୍ୟ ସିକ୍ୟୁରିଟି ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ଯେଉଁ ଏଣ୍ଟ୍ରି ଜାଗା, ସେଠି ମଧ୍ୟ ବହୁତ ସୁରକ୍ଷା, ସେଠି କଡ଼ାକଡ଼ି ଚେକିଂ ହେବ ଏବଂ ଭିତରକୁ ଗଲେ ମଧ୍ୟ ତା ଭିତରେ ସୁରକ୍ଷା ରହିବ। ଏସବୁ ଜିନିଷ କରାଯିବା ପଛରେ ଯେଉଁ ପୋଲିସର ଭୂମିକା ନିଶ୍ଚିତ ଭାବରେ ଆମେ ଦେଖିବାର କଥା। କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି ବୋଲି ଡିଜି ଖୁରାନିଆ ସାହେବ ସେ ନିଜେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ କମିଶନର ମଧ୍ୟ କହୁଛନ୍ତି ସମସ୍ତ ପ୍ରକାର ମୁକାବିଲାକୁ ସେମାନେ ପ୍ରସ୍ତୁତ ଅଛନ୍ତି କରିବା ଲାଗି। ତେଣୁ ଦେଖାଯାଉ କାଲିଠୁ ଆରମ୍ଭ କେତେ ଶାନ୍ତି ଶୃଙ୍ଖଳା ଭିତରେ ହେଉଛି, ତାକୁ ଆମେ ଦେଖିବାକୁ ବାକି ରହିଲା। ସରକାରଙ୍କର ଗୃହ ବିଭାଗ ଏବଂ ପୋଲିସ ବିଭାଗ ଉପରେ ହଜାର ହଜାର ପ୍ରଶ୍ନ ଉଠୁଛି। ଆଜି ଯେଉଁ ବର୍ତ୍ତମାନ କେନ୍ଦୁଝରରେ ଯେଉଁ ଘଟଗାଁ ପାଖରେ ଫୋପାଡ଼ି ଦେଇଛନ୍ତି, ଯେଉଁ ମହିଳା କନେଷ୍ଟବଳର ମୃତଦେହ ଯାଇଛନ୍ତି, ଏପର୍ଯ୍ୟନ୍ତ ଉଦ୍ଧାର ହେଇନି ଏବଂ ବର୍ଷା ହେଉଛି ବୋଲି ଯାହା ପୋଲିସ ବନ୍ଧୁମାନେ କହୁଛନ୍ତି, ତାକୁ ନେଇ ବିରୋଧୀ ଦଳମାନେ ଆଜିଠୁ ସଜବାଜ ହେଲେଣି। ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ସିଟିରେ ଯଦି ପୋଲିସ ପୋଲିସକୁ ମାରିଦେଉଛି, ଥାନାରେ କାର୍ଯ୍ୟ କରୁଥିବା ଗୋଟେ ପୁରୁଷ କନେଷ୍ଟବଳ ମହିଳା କନେଷ୍ଟବଳକୁ ମାରିଦେଉଛି ଏବଂ ସେଠି କିଛି ତା ଜୀବନ ବଞ୍ଚା ଯାଇପାରୁନି, 6 ତାରିଖରୁ ସେ ନିଖୋଜ ହେଇଯିବା ପରେ ଆଜି ତାର ମୃତଦେହ ମିଳୁଛି, ସେଠି ଆଇନ ଶୃଙ୍ଖଳାର କ'ଣ ଅବସ୍ଥା ଆପଣ ଅନୁମାନ କରିପାରୁଥିବେ ଏବଂ ଅନୁମେୟ ଆଧାରୁ। ତେଣୁ ଆପଣମାନେ କହନ୍ତୁ, ବର୍ତ୍ତମାନ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ନା ନାହିଁ? ଯାହାକୁ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଯଦି ଆଣେ ଏବଂ ସରକାରଙ୍କ ବିରୁଦ୍ଧରେ ସେମାନେ ଏକଜୁଟ ହେଇ ମେଳି କରନ୍ତି, ତାପରେ ମଧ୍ୟ ବଡ଼ ପ୍ରଶ୍ନ, ସରକାର ରହିବ କି ନାହିଁ? ଆମେ କହୁନୁ ଭାଙ୍ଗିଦେବେ ବା ଆମେ କହୁନୁ ସରକାର ରହିବ। ତେଣୁ ଇଏ ହେଉଛି ସଂଖ୍ୟାର ଖେଳ, ମ୍ୟାଜିକ୍ର ଖେଳ। ଯଦି ଆ ଭିତରେ ବିରୋଧୀ ଦଳ ଯୋଗାଡ଼ କରିଦେଲା, ତାହେଲେ ସରକାର ମଧ୍ୟ ଭାଙ୍ଗି ଯାଇପାରେ। କିନ୍ତୁ 15 ମାସର ଯାହା ଅନୁଭୂତି କହୁଛି, ନାରୀ ଅସୁରକ୍ଷିତ ହୋଇପଡ଼ିଛି। ନାରୀ ସୁରକ୍ଷା ଉପରେ ବଡ଼ ବଡ଼ ପ୍ରଶ୍ନବାଚୀ ଆସୁଛି, ଯାହା ଆଜି ମହିଳା କନେଷ୍ଟବଳ କ୍ଷେତ୍ରରେ ମଧ୍ୟ ଆସିଲା। ତେଣୁ ଦର୍ଶକ ବନ୍ଧୁ, ଆପଣ ମତାମତ ଦିଅନ୍ତୁ। ଆପଣ ଏହାକୁ ସବସ୍କ୍ରାଇବ୍ ଓ ସେୟାର କରି ଆପଣ ଚ୍ୟାନେଲକୁ ବଢ଼ାନ୍ତୁ ଏବଂ ଏହା ପରେ ଆପଣଙ୍କର ନିଶ୍ଚିତ ଭାବରେ ମତ ଆମେ ଚାହିଁବୁ। କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ।